ଏଥିରେ ଆଜିର ବିଷୟବସ୍ତୁ ଏକ ଶିକ୍ଷଣୀୟ ଧର୍ମୀ, ଯାହାକି ଖାଦ୍ୟ ସ୍ୱାସ୍ଥ୍ୟ ଶିକ୍ଷା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ମନୋରଞ୍ଜନ କରିବା ସହିତ ବହୁ କିଛି ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ପାଇପାରିବେ। ଏଣୁ ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନୀରବତାର ସହ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ହେବେ ହୋ।
ଇଏ ମତେ ଟିକେ ବଞ୍ଚେଇ ଦେ ରେ ବାପା, ମତେ ବଞ୍ଚେଇ ଦେ।
କଣ ହେଇଛି ମଉସା?
ବାପାରେ, ତୁ ମୋ ନାତିକୁ ମା ବାସେରୀଙ୍କର ସିନ୍ଦୁର କି ବିଭୂତି ଟିକେ ଲଗେଇ ଦେ, ମୋ ନାତିଟା ଭଲ ହେଇଯାଉ।
ମଉସା, କଣ ହେଇଛି ତମ ନାତିର ତା ଆଗ କୁହ।
କଣ କହିବି ରେ ବାପା, ଖାଲି ବାନ୍ତି ତ ବାନ୍ତି, ବାନ୍ତି ତ ବାନ୍ତି। ସେଇଥିପାଇଁ ମୁଁ ସକାଳୁ ଝାଡା ଘଷି କି ଦାନ୍ତ ଯାଇନି।
ତମେ କଣ କହିଲ? ଝାଡା ଘଷିନ କି ଦାନ୍ତ ଯାଇନ?
ଏକା କଥା ବୁଝିଲୁ ବାପା। ଇଏ ତାପରେ ଶୁଣିଲି ତମେ ମାନେ ଆମ ଏଇ ଜାଗାକୁ ଆସିଛ।
ଆଚ୍ଛା ମଉସା, ତମ ନାତିକୁ ତମେ ଆଉ କଣ କଣ ସବୁ ଖାଇବାକୁ ଦଉଛ?
ଖାଇବାକୁ ମାନେ ଇଏ ଯୋଉ ପବେନେ ପାକେଟେ ଲାଜ ଆଉ ସେଟା କଣ କୁକୁର।
ନାଇଁ ଜେଜେ, ସେଟା ଲେଜ ଆଉ କୁରକୁରେ।
ହଁ, ଆଉ ସେ ବେଶୀ କିଛି ଖାଏନି। ସକାଳୁ ଉଠିଲା ମାତ୍ରେ ବରା, ସିଙ୍ଗଡ଼ା, ଆଳୁଚପ ଖାଏ, ଆଉ ବେଶୀ କିଛି ଖାଏନି। ସେଇ 12ଟା ବେଳକୁ ମାଗିକି ଚେମିନି ଖାଏ ଆଉ।
ନାଇଁ ଜେଜେ, ସେଟା ମ୍ୟାଗି କି ନାହିଁ, ସେଟା ମ୍ୟାଗି ଆଉ ଚାଉମିନ।
ହଁ, ସେଇଆ ସେଇଆ। ଇଏ ତାପରେ ବାପା ପୁଣି 4ଟା ବେଳକୁ ଗୁପଚୁପୁ, ଚାଟେ, ଦହିବରା ଟିକିଏ ଖାଏ। ଆଉ ରାତିରେ ମାତ୍ର 10 ପଟ ରୁଟି ଖାଏ, ନହେଲେ ସେଇ ବିରି ଡାଲି ଟିକେ ମଗେଇକି ଖାଏ ଆଉ।
ବିରି ଡାଲି ନାହିଁ ଜେଜେ, ସେଟା ମଟନ ବିରିୟାନୀ।
ବୁଝିଲ ମଉସା, ଏଇଥିପାଇଁ ତମ ନାତିର ଦେହ ଖରାପ ହେଉଛି। ଏସବୁ ଜଙ୍କଫୁଡ ହେଉଛି ଆମ ଶରୀର ପାଇଁ ବିଷ ସଦୃଶ୍ୟ। ଆମ ପାଟିକୁ ସୁଆଦିଆ ଲାଗୁଥିବା ସବୁ ଖାଦ୍ୟ ଆମ ଶରୀରରେ ଅନେକ ରୋଗ ସୃଷ୍ଟି କରିଥାଏ। ଏହାଦ୍ୱାରା କି କି ସମସ୍ୟା ସୃଷ୍ଟି ହୁଏ ସେ ସବୁ କହୁଛି ଶୁଣ।
ଆମ ଶରୀରଟା ମନ୍ଦିର ଭଳିଆ ରଖିବ ତାହାର ଧ୍ୟାନ, ସବଜନେ ରଖିବ ତାହାର ଧ୍ୟାନ।
ପୁଷ୍ଟିକର ଖାଦ୍ୟ ଉଷୁମ ସୁଷମ କହିଛି ପରା ବିଜ୍ଞାନ।
ମ୍ୟାଗି, ଚାଉମିନ, ଗୁପଚୁପ, ବରା ଏସବୁ ବିଷାକ୍ତ ଖାଦ୍ୟ, ସବଜନେ ଏସବୁ ବିଷାକ୍ତ ଖାଦ୍ୟ।
ତେଲ ମସଲା ଜଙ୍କ ଫୁଡ ଆଦି ଦିଅନ୍ତି ଅନେକ ରୋଗ।
ଫଳ, ଭାତ, ଡାଲି, ଅଣ୍ଡା, ମାଛ, କ୍ଷୀର ପୁଷ୍ଟିକର ଖାଦ୍ୟ ଗଣ, ସବଜନେ ପୁଷ୍ଟିକର ଖାଦ୍ୟ ଗଣ।
ଉପଯୁକ୍ତ ଅନୁପାତରେ ମିଳୁଛି ବିଦ୍ୟାଳୟରେ ମାଗଣା।
ବୁଝିଲେ ମଉସା, ସେସବୁ ଖାଦ୍ୟ ଖାଇବାକୁ ନ ଦେଇ ଉପଯୁକ୍ତ ପରିମାଣର ପୁଷ୍ଟିକର ସୁଷମ ଖାଦ୍ୟ ତଥା ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆଉ ଆବଶ୍ୟକ ପରିମାଣରେ ପାଣି ପିଇବା ଦରକାର।
ହେଇ ଦେଖୁନାହାନ୍ତି ମଉସା, ସେ ଇଆଡୁ ସିଆଡୁ ଖାଉଛି ବୋଲି ତା ଦେହରେ ଜମାରୁ ଲାଗୁନି।
ହଁ ରେ ବାପା, ଇଏ ସେଇଥିପାଇଁ କାଳେ ତା ଦେହରୁ ସେ ଖାଇବା ଧୋଇ ହେଇଯିବ। ମୁଁ ତାକୁ ଅତି କମରେ 7-8 ଦିନରେ ଥରେ ଗାଧେଇବାକୁ କହିଛି। ଆଉ ସବୁଦିନେ ଦାନ୍ତ ଘଷିଲେ ଦାନ୍ତ ଘୋରି ହେଇ ସରିଯିବ। ସେଇଥିପାଇଁ ତାକୁ ମୁଁ ଦାନ୍ତ ନ ଘଷିବାକୁ ବି କହିଛି।
ମଉସା, ତେବେ ୟା ଛଡା ଦିନ ସାରା ତମେ ଆଉ କଣ ସବୁ କର?
ଇଏ ୟା ବାଦେ ଆମେ ଠିକ 8ଟା 9ଟା ବେଳକୁ ଗାଁ ନଈ ପଟାକୁ ଝାଡା।
ମାନେ ଆପଣ ବାହାର ପଦାକୁ ଝାଡ଼ା ଯାଉଛନ୍ତି? ସରକାର କେତେ ସୁବିଧା କରିଛନ୍ତି। ସରକାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଟିଭି, ରେଡିଓ, ଖବରକାଗଜ ଆଉ ପଥପ୍ରାନ୍ତ ନାଟକ ମାଧ୍ୟମରେ ସୂଚନା ଦେଉଛନ୍ତି। ତା ସହିତ ପ୍ରତି ଘରକୁ ମାଗଣାରେ ପାଇଖାନା ମଧ୍ୟ ଦେଉଛନ୍ତି।
ସବୁ ମୁଁ ଜାଣିଛି। ଆଉ ପାଇଖାନା ମଧ୍ୟ ମିଳୁଛି। ହେଲେ ଖୋଲା ଆକାଶ ତଳେ ସୁଲୁସୁଲିଆ ପବନ ସାଙ୍ଗକୁ ପେଟ ବାଡେଇ ଖଲାସ କରିବାରେ ଯୋଉ ମଜା, ଆହା!
ଆଚ୍ଛା ମଉସା, ସେ ପାଇଖାନାରେ ତମେ କଣ କରୁଛନ୍ତି?
ଆଜ୍ଞା, ସେଥିରେ ଆମେ ଜାଳ ଆଉ ଭୁସି ରଖିଦେଇଛୁ। ବର୍ଷା ହେଲେ ଜମାରୁ ଭିଜିବନି। ଆଚ୍ଛା ମଉସା, ଯଦି ଆପଣ ପଦାକୁ ଝାଡ଼ା ଯାଇପାରୁଛନ୍ତି, ତେବେ ରାତିରେ ବାହାରେ ଶୋଇପାରିବେ ତ?
ଶୋଉଛୁ ନା, ଇଏ ମୋ ଦାଣ୍ଡ ପିଣ୍ଡାରେ ଶୋଇପଡୁଛି, ଆଉ ମୋ ନାତି ଟୋକାଟା ସେ ମୋବାଇଲଟାକୁ ଟିପି ଟିପି ରାତି ସାରା ସେ ଖଟଟା ଉପରେ ଟୋପେଇକି ପଡି ରହୁଛି।
ତା ମାନେ ମଉସା, ଆପଣ ଜାଣିଶୁଣି ଆପଣଙ୍କର ସ୍ୱାସ୍ଥ୍ୟ ଆଉ ପରିବେଶକୁ ଖରାପ କରୁଛନ୍ତି, ଆଉ ସେଇଥିପାଇଁ ମଶା ମାଛି ସୃଷ୍ଟି ହେଉଛନ୍ତି। ଏମିତି କଲେ କଣ ହେବ ମୁଁ କହୁଛି, ମନ ଦେଇ ଶୁଣ।
ବୁଝିଲେ ମଉସା, ନିୟମିତ ଦାନ୍ତ ଘଷିବା, ନଖ କାଟିବା, ଗାଧୋଇବା, ଚୁଟି କାଟିବା ସହିତ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ଆମ ପରିବେଶକୁ ପରିଷ୍କାର ରଖିବା ଆମର ଦାୟିତ୍ୱ। ଆଚ୍ଛା ମଉସା, ଆପଣ ମଶାରୀ ଟାଙ୍ଗି ଶୋଉଛନ୍ତି ତ?
ଏ ଇଏ ସେ ଗୋଟେ ଘର ଭିତରେ ଘର କରିକି ଶୋଇବା, ମତେ ସେଗୁଡାକ ଜମାରୁ ଭଲ ଲାଗେନି। ମୋ ଦେହଟା ପୁରା କଷ କଷ ହେଇଯାଏ। ଇଏ ବାପା, ମୁଁ ହେଲି ଖୋଲା ମେଲା ଲୋକ ତ, ଇଏ ମତେ ଖୋଲାରେ ଶୋଇବାକୁ ଭାରି ଭଲ ଲାଗେ।
ନାଇଁ ମଉସା, ଆମେ ସେଥିପ୍ରତି ଜମାରୁ ଅବହେଳା କରିବା ନାହିଁ। ସରକାରଙ୍କ ତରଫରୁ ମାଗଣାରେ ମିଳୁଥିବା ଔଷଧ ମିଶା ମଶାରୀ ଟାଙ୍ଗି ଶୋଇବା। କେବଳ ସେତିକି ନୁହଁ, ରାତିରେ ଆମେ ଶୀଘ୍ର ଶୋଇବା ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଦରକାର ଏବଂ ପ୍ରତିଦିନ ନିଜର ଜୀବନଚର୍ଯ୍ୟାରେ କିଛି ସମୟ ଶାରୀରିକ କସରତ ଓ ଯୋଗ କରିବା ଆବଶ୍ୟକ। ଜାଣିଛନ୍ତି ମଉସା, ସରକାର ଆମର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଯୋଗାଇ ଦେଇଛନ୍ତି।
ହେ, ଆରେ ବାह, ଇଏ ତ ଏତେ କଥା ଅଛି, ମୁଁ କିଛି ଜାଣିପାରୁନି।
ହଁ ମଉସା, ଏ ସମାଜରେ ଅନେକ କଥା ଜାଣିବାର ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, କାରଣ ଆପଣଙ୍କର ଶିକ୍ଷାର ଅଭାବ ରହିଛି। ଆଚ୍ଛା, ଆପଣ ଆପଣଙ୍କ ନାତିକୁ ବିଦ୍ୟାଳୟକୁ ପଠାଉଛନ୍ତି ତ?
ନା ନା ନା, ଏ ମୁଁ ମୋ ନାତିକୁ ସ୍କୁଲକୁ ଛାଡି ପାରିବିନି। ସେଠି ସେଇ ଦୁଷ୍ଟ ପିଲା ଗୁଡାକ ସାଙ୍ଗରେ ଇଏ ମୋ ନାତିଟା ବି ଦୁଷ୍ଟ ହେଇଯିବ। ମୁଁ ତାକୁ ମୋ ଆୟତରେ ରଖିଛି। ଆଉ ଜାଣିଛୁ ମା, ମୁଁ ମୋ ନାତିକୁ ନରମ ଫୁଲ ପରି ବଢେଇକି ରଖିଛି। ସ୍କୁଲରେ ଯଦି ସାରେ କି ଦିଦି ତାକୁ ବାଡେଇବେ, ମୋ ଛାତିଟା ପୁରା କାଚ ଫାଟିଲା ଭଳିଆ ଫାଟିଯିବ। ମୋର ଖାଇବା ପିଇବା ନାତି ଇଏ ସେଠି ଏତେ ଟାଇମ କଣ ଖାଇକି ରହିବ? ମୋର ଯେତିକି ଅଛି ଢେର ଅଛି, ସିଏ ଖାଇକି ତା ପର ପିଢି ଖାଇଲେ ବି ସରିବ ନାହିଁ।
ନାଇଁ ମଉସା, ଆପଣ ଆଜି ବୁଝିପାରୁନାହାନ୍ତି। କେବଳ ଯେ ବଡ଼ ଚାକିରି କରି ଧନ ସମ୍ପତ୍ତି ରୋଜଗାର କରିବା ପାଇଁ ଶିକ୍ଷା ଆବଶ୍ୟକ ତା ନୁହେଁ। ଏ ସମାଜରେ ଭଲ ମଣିଷଟିଏ ହେବା ପାଇଁ ଶିକ୍ଷାର ନିତାନ୍ତ ଆବଶ୍ୟକତା ରହିଛି।
ଶିକ୍ଷା ପରା ଆମ ଦୂର କରିଦିଏ ଜୀବନରୁ ଅନ୍ଧକାର।
ଆମ ସରକାର ଶିକ୍ଷା ପାଇଁ ପରା ଦେଇଛନ୍ତି ଅଧିକାର, ସୁଧିଜନେ ଦେଇଛନ୍ତି ଅଧିକାର।
ଖାଦ୍ୟ, ପୋଷାକ, ସାଇକେଲ ଆଦି ଶିକ୍ଷା ପଥେ ଅଗ୍ରସର।
ପ୍ରତି ଶିଶୁ ପାଇଁ ଶିକ୍ଷା ପୁଣି ଆଜି ହୁଏ ବାଧ୍ୟତାମୂଳକ, ସୁଧିଜନେ ହୁଏ ବାଧ୍ୟତାମୂଳକ।
ଶିକ୍ଷାମୁଖୀ ହେଲେ ଏଇ ସମାଜରେ ରଖିବ ତୁମେ ଟେକ।
ଏବେ ବୁଝିଲେ ମଉସା, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ପରସ୍ପର ପରିପୂରକ। ଉପଯୁକ୍ତ ମାନ ଆଉ ପରିମାଣର ସୁଷମ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଏହା ଆମ ପାଇଁ ସେତେବେଳେ ସମ୍ଭବ ଯେତେବେଳେ ଆମେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା। ଆଉ ଖାସ୍ ସେଇଥିପାଇଁ ଆମ ସରକାର 5ରୁ 14 ବର୍ଷ ବୟସର ସମସ୍ତ ଶିଶୁମାନଙ୍କ ପାଇଁ ଶିକ୍ଷାକୁ ବାଧ୍ୟତାମୂଳକ କରିବା ସହିତ ବିଦ୍ୟାଳୟମାନଙ୍କରେ ମାଗଣାରେ ପୁଷ୍ଟିକର ଖାଦ୍ୟ, ପୋଷାକ, ବହି, ବ୍ୟାଗ, ଜୋତା ସବୁ କିଛି ଦେଉଛନ୍ତି ଏବଂ ବିଦ୍ୟାଳୟମାନଙ୍କରେ ଗୁରୁଜୀ ଗୁରୁମାମାନେ ପିଲାମାନଙ୍କୁ ସ୍ନେହ ଆଦର ସହ ଶିକ୍ଷାଦାନ କରୁଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ସୟାବଡ଼ି, ଅଣ୍ଡା ଭଳି ସୁଷମ ଖାଦ୍ୟ ସହିତ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ତାର ନିରାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଜେଜେ, ଜେଜେ, ଏଥର ମୁଁ ସ୍କୁଲକୁ ଯିବି।
ହଁ ହଁ ରେ ନାତିଆ, ଏଇଥର ମୋ ନାତି ନିଶ୍ଚିତ ସ୍କୁଲକୁ ଯିବ।
ମୁଁ ସ୍କୁଲରେ ପଢିବି, ମୁଁ ପ୍ରଥମ ପଢିବି, ମୁଁ ସ୍କୁଲରେ ପଢିବି, ମୁଁ ପ୍ରଥମ ପଢିବି।
ଆରେ ବାଃ, ଏଇ ଛୋଟ ପିଲା ବି ତ ବୁଝିଗଲା। ଆଉ ଆପଣମାନେ?
କହିକରୁ ଆମେ କେତେ ଯିବା ଖାଦ୍ୟ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଭାଇମାନେ, ଖାଦ୍ୟ, ସ୍ୱାସ୍ଥ୍ୟ ଆଉ ଶିକ୍ଷା।